ଯାଇକି ନନ୍ଦର ସିଂହଦ୍ୱାରରେ ପାଇଲେ। ଯେତେବେଳେ ପାଇଲେ, ତାକୁ କହୁଛନ୍ତି ନନ୍ଦରାଜାକୁ, ହେ ରାଜା, ତୁମ୍ଭର ଇଏ କୃଷ୍ଣ ବଳରାମଙ୍କର ମାମୁଁ କଂସ ରାଜା ପୂଜା କରିଛି, ସାୟକ ପୂଜା, ଆପଣ ଯିବେ ଦେଖି। ସେ କହିଲା, ଆରେ ଲକ୍ଷେବାର ପଦ୍ମ କାଳନ୍ଦୀରୁ ତୋଳିକିରି ଦେଲା, କାଳି ଖାଇବ ବୋଲି। ଅନେକ ରାକ୍ଷସ ପଠେଇଲା ମାରିବା ପାଇଁ, ଫେର ଶେଷକୁ ଆହୁରି ଅଛି ତାକୁ ମାରିବାକୁ। ହଉ ଯେ ସେ ତ ଅନ୍ତର୍ଯାମୀ ନାଥ କୃଷ୍ଣ, କୋଉ କଥା ତାଙ୍କୁ ଆଉ କଣ ସେ ନ ଜାଣନ୍ତି? ଲୀଳାମୟ କୃଷ୍ଣ ବାହାରିଲେ ଭାଇଙ୍କି ଧରିକି ଯାଉଛନ୍ତି। କିଛି ବାଟ ରଥରେ ଯେତେବେଳେ ବସିଲେ, ଗୋଟିଏ ମାଳି ସଜ କରିଦଉଛି ସମୁଦି। କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି,
କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି,
ଚୂଳେ ଖଞ୍ଜିଲା ନେଇ କେତକୀ କଳି,
କେତକୀ କରି ଚୂଳେ ଖଞ୍ଜିଲା ନେଇ କେତକୀ କଳି, କେତକୀ କରି।
ସୁଦାମା କେତକୀ ପୁଷ୍ପ ଗୁଡ଼ିଏ ରାମକୃଷ୍ଣଙ୍କ ଶିରରେ ଖଞ୍ଜିଦେଲା। ରଥରେ ଧରିକିରି ଯାଉଛି ଅକ୍ରୁର ରାମକୃଷ୍ଣ। କିଛି ବାଟରେ କୁବୁଜା ଚନ୍ଦନ, ଅଗରୁ, କୁସୁମ, କୁଙ୍କୁମ, ଗୋରୋଚନା ଇତ୍ୟାଦି ପକେଇକି ଚନ୍ଦନ ଘୋଟିକିରି ନଉଛି, କଂସାସୁର ଶିରରେ ମର୍ଦ୍ଦନ କରିବ ବୋଲି। ଇଏ ତ ଲୀଳାମୟ କୃଷ୍ଣ, ତା ଅନ୍ତରର କଥା ବି ଜାଣି ସାରିଲେଣି ପ୍ରଭୁ। କହିଲେ, କୁବୁଜା, ଟିକେ ଚନ୍ଦନ ଦବୁଟି ଲଗେଇବା। ନା ନା ନା, ଇଏ ପ୍ରତାପୀ ମହାକଂସ ରାକ୍ଷସ ପାଇଁ ନିଆଯାଉଛି, ତୁମେ କଣ ଲଗେଇବ, ନନ୍ଦ ବାଉଳ ଘରର ପୁଅଟା? ନା ନା, ମୁଁ ଦେବିନି। ଏଠୁ ପ୍ରଭୁ ନିଜେ ଛଡ଼େଇକି ଆଣିକି ଲଗେଇ ପକେଇଲେ। କୁବୁଜାର ଦେହରେ ଟିକେ ହାତଟା ମାରିଦେଲେ, କୁବୁଜାଟା ସଳଖ ହେଇଗଲା। ସୁନ୍ଦର ରୂପ ଧରି ସିଏ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପଡ଼ିଲା। କୁବୁଜା ମୁକ୍ତି ପାଇଲା। ସେଇଠୁ ରଥ ବାହି ବାହି ଯାଉଛନ୍ତି। କିଛି ବାଟ ଯାଇଛନ୍ତି, ପ୍ରଥମ ଦ୍ୱାରରେ ଚାଣୁର ଆଜ୍ଞା ଜଗିଛି। ନନା, ଟିକେ ଚାଲୁ ଭାଇନା। ଆରେ କୃଷ୍ଣ ଚାଣୁର ସମର ଗୁରୁତର କୃଷ୍ଣ ହରି ଗୋପାଳ ଚାଣୁର ସେଇଠି ଗଲା, କହିଲା, କାହିଁକି କଂସ ରାଜାର ବଚନ ମୁଁ କଲି? ହରିର ଗୋପାନଳ କିଛି କମ ନୁହଁ, ନିଶ୍ଚୟ ମୋ ତୃଣ ଜୀବନକୁ ସିଏ ରହିବେ। ଚାଣୁର ମଲା। ଆଉ କିଛି ବାଟ ରଥ ବାହିକି ଯାଇଛନ୍ତି, ମୁଷ୍ଟିକ ଛିଡା ହେଇଛି। ଆରେ ମୁଷ୍ଟିକି ମୁଷ୍ଟି ମାରିଣ ଦେଲେ କୁଣ୍ଡା କରି, ରାକ୍ଷସ କୌପ ସେଠୁ ଗଲା କସେ ମରି।
ମଦୁଆଲା କରିଛି, ମଦ ଫଦ ଖାଇବାକୁ ଦେଇ। କହିଲା, ରାମକୃଷ୍ଣଙ୍କୁ ଦେଖିଲେ ଦଳି ପକେଇବୁ। ଏ ଯେମିତି ପ୍ରଭୁ ଯାଇଛନ୍ତି, ମସ୍ତିକି ଧରିଛନ୍ତି, ଏ ଦୁଇ ଦନ୍ତକୁ ଧରିଣ ଦେଲେ କଷେ ଟାଣି, ଅପସରି ଗଲା ହସ୍ତି ହୋଇଲା କପୁଣି। କୁବଳୟା ଗଜର ଦୁଇ ଦନ୍ତକୁ ଧରି ମହାପ୍ରଭୁ ଉପାଡ଼ି ଦେଲେ, ହସ୍ତିର ବଳ ଭାଗିଗଲା, ହସ୍ତି ଏଠୁ ଅପସରିଗଲା। ରଙ୍ଗ ସଭାରେ ଯାଇକି ପାଇଛନ୍ତି ଆଜ୍ଞା, କଂସାସୁର ମଞ୍ଚାରେ ବସିଛି। ଦୁଇ ଭଣଜାଙ୍କୁ ଦେଖି କଂସ ଉପରୁ ଟଳି ପଡିଲା ୟାଙ୍କ ସୁନ୍ଦର ରୂପ ଦେଖି। ପୁଅରେ।
ମଞ୍ଚାରୁ ପଡ଼ିବା ମତେ କି ଧରିବ ରଖିଲା, ମତେ କି ଧରିବ ରଖିଲା, ମତେ କି ଧରିବ ରଖିଲା।
ଏହିପରି ଭାବରେ ମହାପ୍ରଭୁ ଯାଇକି ରଙ୍ଗସଭାରେ ପାଇଯାଇଛନ୍ତି। ମଲା କଂସ ଆଜ୍ଞା, ପ୍ରଥମ ପାତକ ତୁମ୍ଭ ଠେଇଁ ଲାଗିଛି, ତେଣୁକରି ତୁମ୍ଭେ ମୋ ପାଦ ଧୌତ ପାଇଁ ଅଯୋଗ୍ୟ। ମାମୁକୁ ମାରିଲେ। ତାପରେ ଗୋଟାଏ ଗୋରୁକୁ ଆପଣ ବଧ କରିଛନ୍ତି, ଗୋବଧ। ସେ ଗୋରୁ କିଏ ନା ଆଜ୍ଞା ଧେନୁକାସୁର। ଧେନୁ ବେଶରେ ଯାଇଥିଲା କୃଷ୍ଣଙ୍କ ସାଙ୍ଗରେ ସମର କରିବା ପାଇଁ। ତା ଚାରିଟାଙ୍କକୁ ଧରି ବୁଲେଇ ବୁଲେଇ ଫୋପାଡ଼ି ଦେଲେ, ତାଳବନରେ ପଡିକିରି ରାକ୍ଷସ ମଲା। ଦ୍ୱିତୀୟ ଗଲା ଧେନୁକାସୁର, ବାକ୍ୟା ଗଲା। ତୃତୀୟରେ କିଏ? ଗୋଟାଏ ନାରୀ। ସେ ନାରୀଟା କିଏ? ପୁତନା। ଏ ଗୋସାଇ ବାବୁ, ପୁତନା ଦୁଇ ସ୍ତନରେ କାଳକୂଟ ଗରଳ ଭର୍ତ୍ତି କରିକି ଯାଇଛି କୃଷ୍ଣଙ୍କୁ ମାରିବାକୁ। କାଳିଦାସ ଲେଖିଯାଅ, ହୋ ବକ୍ରିୟ ସ୍ତନ କାଳକୂଟ ଜିଙ୍ଘାଶ୍ରୟ ପ୍ରଦନ୍ୟ ବାପି ସ୍ୱାଧୀନ। ଲେଭେ ଗତି ଧାତୁ ଚିନ୍ତା ତପନ୍ୟಂ କମ୍ବା ସବାଣಂ ଦୟାଳୁ ବ୍ରଜେବ। ଦୁଇ ସ୍ତନରେ କାଳକୂଟର ଗରଳ ଗୁଡାକ ଭର୍ତ୍ତି କରି କଂସ ରାଜାକୁ କହିଲା, ମୁଁ ରାମକୃଷ୍ଣଙ୍କୁ ମାରିଦେବି। ଯାଇଛି କାଳକୂଟ ଗରଳ ଭର୍ତ୍ତି କରି। ପିଲାଟିଏ, ଅତି ଛୋଟିଆ ପିଲାଟିଏ କହିଲା, ମୋର 4 ଦିନର ପିଲାଟେ ମରିଯାଇଛି, ମୋ ସ୍ତନ ଟାଣୁଛି, କିଏ ପିଲା ଜନ୍ମ କରିଛ ଆଣ, ମୁଁ କ୍ଷୀର ଦେବି। ସେ ତ ଅନ୍ତର୍ଯ୍ୟାମୀ ନାଥ କୃଷ୍ଣ, ଛୋଟିଆ ପିଲା ହେଲେ କଣ ହବ? କହିଲେ, ମା, ମୁଁ କ୍ଷୀର ଖାଇବି। ଗଲେ, ଆରେ ଖସି ପଡୁଛି କି ଆକାଶ କିଏ ଗଙ୍ଗା କ୍ଷୀର ସଙ୍ଗେ ପ୍ରାଣ ଶୋଷି। ଦେବର୍ଷି ନାରଦ କହୁଛନ୍ତି, ଏହିପରି ତିନୋଟି ଯାକ ଦୋଷ ଆପଣଙ୍କ ଦେହରେ ପୁରୀ ରହିଛି, ତେଣୁକରି ତୁମ୍ଭେ ମୋ ପାଦ ଧୌତ କଲେ ମୁଁ ଧୋଇବି ନାହିଁ। ଆରେ ଶ୍ରୀ ହରି ବଚନେ ରଚନ କଲେ ବ୍ରହ୍ମାଙ୍କ।